ପରବ୍ରହ୍ମ ଯମୁନାକୁ କହି ମାୟା ପରବ୍ରହ୍ମ ଶ୍ରୀ ଚରଣେ କରି ନମସ୍କାର। ଆଜି ଗୋପୀଙ୍କ ବର ମହିମା ଯାଉଛି ଶ୍ରୀ। ହେ ପ୍ରଭୁ ବିଶ୍ୱକର୍ତ୍ତା ବିଶ୍ୱବିଧାତା, ଏ ଦୀନହୀନ କୈବର୍ତ୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି। ହେ ପ୍ରଭୁ, ମୁଁ ତ ଦୀନହୀନ ଧୀବରଟାଏ ପ୍ରଭୁ, ମତେ ଟିକେ ଭଲରେ ଭଲରେ ସେ କୂଳକୁ ନେଇଯିବ। ତମେ ପଛେ ସବୁ ନେଇଯାଅ ପ୍ରଭୁ, କିନ୍ତୁ ତମ ଶ୍ରୀଚରଣ ତଳେ ମତେ ଟିକେ ଆଶ୍ରୟ ଦେବ ପ୍ରଭୁ। ସବୁ କାଢି ନେଇ କାଙ୍ଗାଳ ସଜେଇ, ସବୁ କାଢି ନେଇ କାଙ୍ଗାଳ ସଜେଇ, ଶ୍ରୀ ଚରଣେ ସ୍ଥାନ ଦିଅ ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣା କରିନିଅ। ସବୁ କାଢି ନେଇ କାଙ୍ଗାଳ ସଜେଇ, ସବୁ କାଢି ନେଇ କାଙ୍ଗାଳ ସଜେଇ।
ତମ ଦେହ ଦଉଛ, ସବୁ କିଛି ଦେଇଛ ମତେ ରାଧେ, କିନ୍ତୁ ଆଜି ସିନା ତମେ ଚାଲିଗଲ। ତୁ ଏମିତି ବନ୍ଦୀ କଲୁ ହୃଦୟରେ, ଫେରିବାର ବାଟ ନାହିଁ ଆଉ। ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟରେ ଖାରେ, ବଞ୍ଚିବା ବାଟ ନାହିଁ ଆଉ। ସ୍ନେହରେ ତୋହର ହେଲି ମୁଁ ପାଗଳ, ତୋ ପାଇଁ ମୁଁ ହେଲି ଦିବାନା। ତୋର ସବୁ ନଜର ଲାଗେ ମତେ ପ୍ରେମ ନଜର। ସାର୍ 10 ମିନିଟ୍ ଦେଇଛି, ବେଶୀ ଟିକେ ଗାଇଦେ ସାର୍, କ୍ଷମା କରିବେ ଲାଗି ଏଟା ମୁଇଁ ଆଉ ପଢୁନି। ତୁ ଏମିତି ବନ୍ଦୀ କଲୁ ହୃଦୟରେ, ଫେରିବାର ବାଟ ନାହିଁ। ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟରେ ଖାରେ, ଫେରିବାର ବାଟ।
ନାଇଁ ନାଇଁ, ଶୁଣ, ବଉଳ ମକର ନାହିଁ, କଥା ନାହିଁ, ସିଧା ଗୀତ।
ଏଇ ଗୀତର ସ୍ୱରଟା ଏତେ ଦିନ ଗାଇଲାଣି, ହେଲେ ବି ତାର ତାଳ ମାପ କରିପାରୁନ। ଗୋପପୁର ଆମେ ଆସିଛୁ ରେ ଗୋପପୁର।
ଆମେ ଗୋପପୁରରୁ ଆସେ। ଜଣା ପଡୁଛି ଗୋପପୁର ଲୋକ ବହୁତ ମହତ ପ୍ରାଣୀ ଲୋକ, ଭାରି ଭଲ ଲୋକ। ପଦେ ପ୍ରଶଂସା କରିବା, ସେ କେମିତି ଯିବେ କଣ ହେବ ଆମେ ତାପରେ ବିଚାର କରିବା, ନାଇଁ କି? ହେ କର୍ମ ଚାଲି ହିଆରେ ଚୁରେଇ ନେଲ ମଧୁମରା ହିଆରା ହିଆରା। ଘାଟ କୂଳେ ନାଇଁ ଆସିଲେ, ତାଙ୍କୁ ଟିକେ ନାଇଁ ପାରିଲେ, ଦିନ ସାରା ନାଇଁ ଲାଗେ ଭଲ ଗୋ। ର ର।
ଦାସପୁଅ ଓଡ଼ିଆ ଭାଗବତରେ ପଦେ ଲେଖିଲେ।
କଣ ଲେଖିଲେ?
ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ହେଣୁ କୃପି। ଏ ଜଳ ଯେ କର୍ମ କରଇ ତ୍ରିପୁରେ ଧନ୍ୟ ଅଟ ସାଇ। ସେଇପଟ ନାବିକର ପୁଅ କହିଲେ ଯେ କେହି ଜଣେ ସୁନ୍ଦରୀ ପାର ହୋଇକି ମୋ ବଇନା ନ ଦେଇ ପଳେଇ ଯାଇଛି, ତେଣୁକରି ମୁଁ ଆଉ ପାର କରିବିନି, ମୀନ ମାରିବି। ଆଜ୍ଞା, ଯମୁନାରେ ମୀନ ନାହିଁ, ମୀନ ଆସିଲେ ସିନା ମୀନଟା ତମେ ମାରିବ। ତେଣୁକରି ସାଧୁ ଆସୁ ପ୍ରାତଃ କାଳରେ ସାଧୁ ସଙ୍ଗ ତ୍ରିଗୁଣ ଭଗି ମରାଙ୍ଗା। ଆଜ୍ଞା, ଆଉ ଗୋଟେ ବାୟା ବି ତାର ପଦ ଲେଖିଲେ। ବୈକୁଣ୍ଠରେ କିବା ଥାନ୍ତି କିବା ଯୋଗୀ ହୃଦୟରେ, ସାଧୁ ପାଦ ସେବା କରିଲେ ଯିବୁଟି ଅତୀତରେ। ଆଜ୍ଞା, ଯମୁନାରେ ମୀନ ହିଁ ନାହିଁ, ତେଣୁକରି ପ୍ରାତଃ କାଳରେ ଆମେ ସାଧୁ ସଙ୍ଗମାନ ଆସିଛୁ, ଆମର ପାଦ ପଦ୍ମ ତୁ ଯଦି ଲଭିବୁ ତୁ ବୈକୁଣ୍ଠ ପ୍ରାପ୍ତ ହବୁ।
ହଉ ଶୁଣ, ତାଙ୍କର କହିବା କଥା ହେଲା ମୋଟାମୋଟି କଥା, ଯୋଉ ସୁନ୍ଦରୀଟା ଯାଇଛି ତମକୁ ପାର ହେଇକିରି, ସେ ପାଉଣା ଦେଇନି ବୋଲି ତମେ ଅପେକ୍ଷା କରିଛ, କେତେବେଳେ ଆଇଲେ ପାଉଣା ଦେବି, ସେ ପର୍ଯ୍ୟନ୍ତ ମୁଁ ମାଛ ମାରିବି।
ଆଜ୍ଞା ଆଜ୍ଞା ଆଜ୍ଞା, ବଇନି ପଡିନଥିଲା ନା? ହଁ
ସେମାନେ କହୁଛନ୍ତି ଗୋପୀମାନେ, ଆମେ ଆସିଛୁ ସାଧୁ, ଆମ ସାଧୁମାନଙ୍କୁ ପାର କଲେ ତୁଇ ବୈକୁଣ୍ଠ ପ୍ରାପ୍ତି ହେବୁ। ତେଣୁକରି ସେ ସାଧୁ ତମେ ବୈକୁଣ୍ଠକୁ ଯିବ ପାର କଲେ ତେଣୁକରି କର।
ଆଜ୍ଞା
ଆଲବମ ଗାଇବନି, ଖାଲି ପ୍ରସଙ୍ଗ କଥା।
ଆଜ୍ଞା ଆଜ୍ଞା, କଥା ହେଲା ଗୋପୀ ମାନେ କହିଲେ ଆମେ ମାନେ ସାଧୁ, ଏ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ନାଇଁ କି? ତେଣୁ ସାଧୁ ସଙ୍ଗ କଥା ନ ଜାଣେ ନୀତି ଜୀବ ମାରୁଛି। କୁଟୁମ୍ବ ପୋଷଣ ହୋଇବେ ସେଇ କଥା ଭାବୁଛି। ଆଜ୍ଞା, ମୁଁ କହିଲି ଯେ ସାଧୁ ସନ୍ଥ କଥା ମୁଁ ମାନେନି, ମୋ କୁଟୁମ୍ବ କେମିତି ପୋଷଣ ହେବେ, ମୁଁ ସେଇଥିପାଇଁ ପାପ କରୁଛି। ତେଣୁ ଏଇ ଦିନ ହୀନ ପାପିକୁ, ଏଇ ଦିନ ହୀନ ପାପିର ଡାକ ଶୁଣିବ କିଏ? ନୀତି ଜୀବ ବଧ କରୁଛି ସାଧୁ ସଙ୍ଗେ ନଥାଏ। ଆଜ୍ଞା, ମୋ କଥା ହେଲା ମୁଁ ତ ସାଧୁ ସଙ୍ଗ କଥା କିଛି ଜାଣେନି, ମୁଁ ଖାଲି ମୀନ ମାରିବି, ମୋ କୁଟୁମ୍ବ ପୋଷିବି। ଭଗବାନ ମତେ କହିଛନ୍ତି ଯେ ମୁଁ ମୀନ ମାରିବି, କୁଟୁମ୍ବ ପୋଷିବି, ତା ଛଡା ମୁଁ କିଛି ଜାଣେନି। ନୀତି ଜୀବନ ମାରୁଛି, ପାପ କରୁଛି, ମୁଁ ସେ କଥା ତାଙ୍କ ସାଧୁ ସନ୍ଥ କଥା ମୁଁ ଚିନ୍ତା କରିପାରିବି ନାହିଁ।
ନାଭିକ କହୁଛି ସାଧୁ କି ଚୁରରେ ଆମେ କିଛି ଜାଣେନି, ମୋ କାମ ହେଲା ମାଛ ମାରିବି, ପରିବାର ପୋଷିବି, ଏଇଟା ହେଲା ମୋର କାମ।
ହଁ।
କାରଣ ମୁଁ ଜୀବ ମାରି ମାରି ପୁରା ପାପି ହେଇଯାଇଛି। ତେଣୁକରି
ଆଜ୍ଞା ଦେଖନ୍ତୁ, ଜୀବ ମାରିବା ଆଉ ପ୍ରତିପୋଷଣ କରିବା ସେ ହେଉଛି ଖାଦ୍ୟ, ଆମ ହେଉଛି ଖାଦକ। ଏମିତି କୌଣସି ଗୋଟେ ପଦାର୍ଥ ନାହିଁ ତାହାକି ମାରିକି ଆମେ ଖାଉନାହାନ୍ତି, ସବୁ ପଦାର୍ଥକୁ ଆମେ ମାରିକି ଖାଉଛନ୍ତି। ଆଲେ ବଉଳ, ପ୍ରଥମରେ କହିଲି ଯମୁନାରେ ମୀନ ନାହିଁ, ସାଧୁ ସଙ୍ଗ କର, ତମ କୃତିତ୍ୱ ଲାଭ କରିବ।
ଆଲୋ ବଜାର ପୁଅ।
ଟିକେ ବଜେଇଲା।
ବ୍ରଜବାଣୀ, ତୁ ଯେକୌଣସି କୀଟ ପତଙ୍ଗ ଯଦି ମାରିବୁ ବି ତୋର କିଛି ଅସୁବିଧା ହବ ନାହିଁ। ସାରା ସହସ୍ର ନାରୀ ମତେ ବରିଲେ କପଟରୀ।
ସେ କଲେ ଆଲୋଚନା, ତମେ କରିବ ସମାଲୋଚନା, ମୋ ଭାଗ ହେଲା ମୁଁ କରିବି ପର୍ଯ୍ୟାଲୋଚନା।
ସମାଲୋଚନା।
ଯାହା ସେ ଭାଗବତରୁ ପଦ ଗାଇଲେ, ଆଗ ସେ ଠିକ ଗାଇଲେ କି ଭୁଲ ଗାଇଲେ ଆଗ ସମାଲୋଚନା କରିବ, ତାପରେ ତାଙ୍କୁ ଉତ୍ତର ଦବ।
ଆଜ୍ଞା। ଆଜ୍ଞା, କଣ କରିବା ସାର୍, ଆପଣ ତ ଜାଣିଛନ୍ତି, ପୁଣି ସେ କଥା କହୁନି। ତାଙ୍କ କହିବା କଥା ସେ କହିଲେ ଆମେ ରାଧା ଯେ ଗୋବିନ୍ଦ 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 ଭଜୁ ଗଣୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ଚଳିଲେ ବ୍ରଜ ନାରୀ। ଏ ସେ ମକରନ୍ଦ ପାନ କରିକିରି ବ୍ରଜ ନାରୀ ମାନେ ଚଳିଥିଲେ ନା ଏ ଧୀବର ଚଳିଥିଲା? ତେଣୁ ମୋ କହିବା କଥା ହେଲା, ଛାଡ଼ ମୋଟାମୋଟି କଥା କହୁଛି ଯେ ଗୋପ ଗୋଇ ମାନେ ତମେ ଆସିଛ, ତମେ ଯେମିତି ହେଲେ ପାର ହେଇକିରି ଯିବ, କିନ୍ତୁ ତାର ଉପାୟଟା ପୁଣି କରିବାକୁ ପଡିବ। ଇନ୍ଦ୍ର, ଆଚ୍ଛା ତମେ କହୁଛ ଆଜି ମୋର ଦହି ସରିଲା ଆମ୍ବିଳି ହେଇଯିବ କି ଖରାପ ହେଇଯିବ, ତେଣୁକରି ତମେ ଜଲ୍ଦି ଲଗେଇ ଦିଅ, ତମେ ଜଲ୍ଦି ଆସ। ତମେ ତ ସେଇ ଶ୍ରୀକୃଷ୍ଣଙ୍କୁ ଡାକୁଛ।
ଆଜ୍ଞା।
ମୋଟାମୋଟି କଥା ହେଲା ସେ ଆସିଛନ୍ତି ରାଧା, 16 ସହସ୍ର ଯୋଉ ସଖୀ ଥିଲେ ତାଙ୍କ ମଧ୍ୟରେ ଆଜି ଜଣେ ନ ଜଣ, ତାଙ୍କୁ ପାର କଲେ ତମେ ସାନ୍ନିଧ୍ୟ ଲାଭ ପାଇବ, ତେଣୁକରି ତମେ ତାକୁ ପାର କର।
ଆଜ୍ଞା। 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 ଆଜ୍ଞା, ମୁଁ କେମିତି ପାର କରିବି? ସେ ତ ଗୋପପୁର ରାଧା ନା। ତେଣୁ ତୋତେ ଯେ ଗଢିଛି ମତେ ସେ ଗଢିଛି, ସେଇ କୃଷ୍ଣ କଥା କହୁଥିଲେ। ମୁଁ ସେ ଭଜନ ଇଏ ସବୁ ବି ଯେମିତି ଭାଗବତ ଅଛି ସେମିତି ଭଜନରେ ବି ଅଛି। ତୋତେ ଯେ ଗଢିଛି ମତେ ସେ ଗଢିଛି, ନାରାୟଣ ହୃଦୟରେ ଅଛି। ଜଗତ ଜଞ୍ଜାଳ ପଛକୁ ପକାଇ ଅଚିତା ମଣ୍ଡପ ସେହି ବସିଛି। ଭକତିର ଲୁଚକାଳି ଖେଳେ, ସେରେ ଘର ଭଙ୍ଗା ବେଣୁ ପାଣି, ସେରେ ଘର ଭଙ୍ଗା ବେଣୁ ପାଣି, ସେରେ ଘର ଭଙ୍ଗା ବେଣୁ ପାଣି, ସେରେ ଘର ଭଙ୍ଗା ବେଣୁ ପାଣି। ଆଜ୍ଞା, ରାଧା କହିଲାକୁ ମୋ କଥା ଗୋଟିଏ ମନେ ପଇଲା। ଆଜ୍ଞା, ସେ ଯେହେତୁ କହିଲେ ମୁଁ ରାଧା ବୋଲି, ମୋର ଗୋଟିଏ କଥା ମନେ ପଇଲା। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରଘାତେ ପଥର ବରସିଲା। ଛତ୍ର ଆକାର ଗିରିବର ଧାରୀ ଗୋପ ସମ୍ପତ୍ତି ରଖିବା ପାଇଁ କେବଳ ଗୋପ ସମ୍ପତ୍ତି ରଖନ୍ତି କେବଳ ଭଗବାନ କୃଷ୍ଣ। ଡାକ ଡାକ ସେଇ ଶ୍ରୀକୃଷ୍ଣଙ୍କୁ ପାର କରୁ ତୁମକୁ। ମୁଇଁ ଦିନହୀନ ଧୀବର ଲୋ ତାଙ୍କ ପାଖକୁ।
ଗୋପେ, ଇନ୍ଦ୍ର ଯେତେବେଳେ ସପ୍ତଦିନ ବୃଷ୍ଟି କଲା, ତମେ ତ କୈବର୍ତ୍ତକୁ ଡାକି ନଥିଲ ନା, ଡାକିଥିଲ କୃଷ୍ଣଙ୍କୁ, ତମକୁ ରକ୍ଷା କଲେ।
ଆଜ୍ଞା।
ତାକୁ ଡାକିକି ପାର ହୁଅ, ତାକୁ ଡାକନି, ସେ ତମକୁ ପାର କରିବ।
ଆଜ୍ଞା, ମୁଁ ପ୍ରଥମରେ କହୁଛି ସାଧୁ ସଙ୍ଗେ ତ୍ୟାଗ କରିଲେ। ସେ ଯୋଉ ପ୍ରଥମରେ କହିଥିଲେ ନା ମୀନ ମାରୁଛି, ମୀନ ସହିତ ଆହୁରି କେତେ କୀଟ ପତଙ୍ଗକୁ ମୁଁ ବିନାଶ କରୁଛି। ମୁଁ କହିଲି ସାଧୁ ସଙ୍ଗ ହୁଅ, ତୋର ବିନାଶର ପ୍ରାପ୍ତି ହେଇଯିବ। ଆଜ୍ଞା, ସେଇଠି ରାଧାକୁ ମୁଁ ଯୋଉ ରାଧା କହିଲି, ରାଧାକୁ ଆଖିରେ କିଛି ଆଉ କିଛି କହିଲେ।
ନାଇଁ, ଶୁଣ।
ନାଇଁ, ମୁଁ ସାରେ କହିଥିଲି।
ତାଙ୍କର ନାଇଁ, ଶୁଣ, ତାଙ୍କର ଆମେ ପଦେ ପଦରେ ଯିବା। ତାଙ୍କର କହିବା କଥା କୃଷ୍ଣ ତ ତମକୁ ସଦାବେଳେ ସାହାଯ୍ୟ କରୁଛନ୍ତି, ତମେ ତାକୁ ଡାକୁନ କାହିଁ, ୟା କଡ଼େ କାଇଁ ଉଠଉଛ?
ହଁ।
ଆଜ୍ଞା।
ମାରିକିରି ପେଟ ପୋଷିବି, ଗରିବ ଲୋକ।
କୃଷ୍ଣ ଯୋଉ କୃଷ୍ଣ କହିଲେ ଯେତେବେଳେ ଗିରିଗ୍ରବଧନ ଧରି ଟେକିଥିଲେ ଆମର କୃଷ୍ଣ, ଆମର ବ୍ରଜବାସୀକୁ ସେ ରକ୍ଷା କରିଥିଲେ ସେଇ ଇନ୍ଦ୍ରଙ୍କର ବ୍ରଜରୁ, ଇନ୍ଦ୍ରଙ୍କର ସାତବାଣରୁ। ତେଣୁକରି ରାଧା ଥିଲେ କୃଷ୍ଣ ଥାନ୍ତି ଦେଖ ତାଙ୍କ ସଙ୍ଗରେ। ରାଧା କୃଷ୍ଣ ଲୀଳା ଲାଗିଛି ବାବୁ ଶାଗ ଘଟରେ। ଆଜ୍ଞା, ରାଧା ଯୋଉଠି କୃଷ୍ଣ ସେଇଠି। ମୋର ଡାହାଣ ପାଖ ହଉଛି କୃଷ୍ଣ, ବାମ ପାଖ ହଉଛି ରାଧା। ମୋ ଠାରେ କୃଷ୍ଣ ଅଛି, ମୋ ଠାରେ ଥାଇକି ବି କାହିଁକି କୃଷ୍ଣ ଡାକିବି? ମୁଁ ଡାକିବିନି, ତେଣୁକରି ତମେ ଡାକିବ। ଆଜ୍ଞା, ଅଭିନବ ପରମହଂସ ପଦେ ଲେଖିଲେ ଗୁରୁ ପାଦ ପଦ୍ମନୌକା କର୍ଣ୍ଣଧାର ସିନା। ଯୋଉଠୁ ପ୍ରଳୟକାଳରେ ତୁମ ବାପା ଟିକେ ଆଉଁସି ଦେଇଥିଲା, ତମେ ଜନ୍ମ ହେଇଥିଲ। କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମନୌକା। ହରେ ରାମ ଆହୁଲା ହେଲା, ରାମ ନାମ କାଟ ହେଲା। ହରେ ରାମ ଆହୁଲା ହେଲା, ରାମ ନାମ କାଟ ହେଲା। କୃଷ୍ଣ ତରାଇ ଶ୍ରୀ ଗୁରୁ କୃଷ୍ଣ ତରାଇ ଶ୍ରୀ ଗୁରୁ ପାର କରୁଛନ୍ତି, ପାର କରୁଛନ୍ତି, କହି ଗୁରୁପାଦ ପଦ୍ମନୌକା। ତେଣୁକରି କୃଷ୍ଣ ସମଗ୍ର ସାରା ଜଗତକୁ ସେ ପାର କରୁଛନ୍ତି। ତେଣୁକରି ତୁହି ଶୁଣରେ ନାଉରୀ, ତେଣୁକରି ତୁହି ଶୁଣ। ଅଧାଗ କୃଷ୍ଣ ଅଧାଗ ରାଧା, ମୋଠାରେ ଯେ କୃଷ୍ଣ ମୁହିଁ ନିଜେ ରାଧା, କେମିତି ଡାକିବି କହ ଶୁଣ ଭାଇ ନାଉରୀ। ଆଜ କର ତୁ ପ୍ରକାଶ କରି ଏହି ସଭା ମଣ୍ଡଳୀ।
ସିଏ କୃଷ୍ଣ, ସିଏ ବି ରାଧା।
ଆଜ୍ଞା। ଆଜ୍ଞା।
କେ ତମେ ତ ପ୍ରଶ୍ନ କହୁଛ, ତମେ ପୁଣି ଉତ୍ତର କହୁଛ।
ଉତ୍ତର କହୁଛ, ହଁ।
ତମେ କହିଲେ ଗୁରୁ ପାଦ ପଦ୍ମ ନୌକା କୃଷ୍ଣ ତ ସବୁ କିଏ ପାର କରୁଛନ୍ତି, ମୁଁ କାଇଁ ଡାକିବି? ତମ ପାଖରେ କୃଷ୍ଣ ଅଛି, ଡାକିବା ଦରକାର ନାହିଁ।
ତେଣୁକରି ମୁଁ କହିଲି ମୋ ପାଖରେ କୃଷ୍ଣ ଅଛି, ମୁଇଁ କାହିଁ ଡାକିବି? ତେଣୁକରି ତମେ ଡାକିଦିଅ ଯେ ପାର ହେଇଯିବେ।
ସେ ଡାକିବ,
ହଁ, ତେଣୁକରି ମୁଁ ମୋ ପାଖରେ ନିଜେ କୃଷ୍ଣ ଅଛି, ମୁଇଁ କାହିଁ ଡାକିବି?
ତମେ ଡାକିଦିଅ ଯେ ପାର ହବ ବୋଲି କହୁଛି।
ଆଜ୍ଞା, ମୁଁ ତ ଧୀବର ଲୋକ, ମୀନ ମାରିବା ଲୋକ। ମୁଇଁ ପର ପାଇଁ କଣ ପାଇଁ?
ତମେ ରାଧା ତାଙ୍କୁ କହିବାର କଥା, ସେ କୃଷ୍ଣ ଥାଉ କି ରାଧା ଥାଉ, ସେ ଭଗବାନ ଆମକୁ ଉଦ୍ଧାର କରନ୍ତି, ଜଗତରୁ ମୋକ୍ଷ ପ୍ରାପ୍ତି କରନ୍ତି। ତମେ ହେଲ ନାବିକ, ତମ କାମ ହେଲା ତମେ ଆମକୁ ଆଜି ନଦୀରେ ପାର କର, କୁହ।
ଆଜ୍ଞା, ମୁଁ କହିବି। ମୁଁ କହିଲି ମୁଁ ନିଜେ ରାଧା, ମୁଁ ନିଜେ କୃଷ୍ଣ, ମୋ ଠାରୁ କୃଷ୍ଣ ଅଛି, ମୁଇଁ କାହିଁ ଡାକିବି? ମୁଁ ଯଦି ପାର ହେଇଯାଇଥାନ୍ତି, ମୁଁ ତ ନିଜେ ନିଜେ ଯମୁନାରେ ମାୟା କରିଥାନ୍ତି, ପାର ହେଇଯାଇଥାନ୍ତି।
ତେଣୁକରି ତାକୁ କୁହ, ତୋ ଡ୍ୟୁଟି ହେଲା ତୁ ପାର କରିବୁ ନାବରେ।
ଆଜ୍ଞା କହିବି, ଅତି ବଡି ଜଗନ୍ନାଥ ଦାସ କହିଲେ ପାର କରିବିନି।
କୁହ।
ମଣିଷ ଦେହେ ଜ୍ଞାନ ବେଶୀ ସନ୍ତୋଷ ଭଗବାନ। ମଣିଷ ଦେହରେ ଏତେ ଜ୍ଞାନ ଅଛି ଯେ ଭଗବାନ ବି ପରିକଳ୍ପନା କରିପାରିଲେ ନାହିଁ। କର୍ମ କରିବୁ ନାନା ମତେ ଫଳିବ କର୍ମ ଆୟତେ। ଆଉ ତୁଇ ପାପ କରୁଛୁ, ପୁଣ୍ୟ ଅର୍ଜନ କରିପାରିବୁନି। ଲକ୍ଷେ ଯୋଜନରେ ଗଜା
ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ଗଜକୁ ଅସୁବିଧା ବିପଦ ପଡିଲା ବୋଲି ସେ ଡାକିଲା ଭଗବାନଙ୍କୁ। ସେ କଣ ବିପଦ ପଡିଲେ ଡାକନ୍ତି ଭଗବାନ?
ମୋର ତ ବିପଦ ନାହିଁ, ମୀନ ମାରୁଛି ବିନ୍ଦାସରେ।
ଆଜ୍ଞା କହୁଛି, ମୁଁ କହିଲି ନା କଣ ନା ମଣିଷ ପାଖରେ ଏତେ ଜ୍ଞାନ ଅଛି ଯେ ଭଗବାନ ବି ପରିକଳ୍ପନା କରିପାରୁନାହାନ୍ତି।
ରୁହ, ଶୁଣ, ଶୁଣ ମୋ କଥାଟା ଶୁଣ, ମୋ କଥାଟା ଶୁଣ। ସେ ତ କିଛି ଅସୁବିଧାରେ ପଡିନି, ତମେ ଅସୁବିଧାରେ ପଡିଛ। କି ତାକୁ କହୁନ କିଆ ତ କାମ ହେଲା ତୁ ଏଇଟା ପାର କର ବୋଲି।
ଆଜ୍ଞା କହିଲି, କର୍ମ କରିବୁ ନାନା ମତେ ଫଳିବ କର୍ମରେ ଏତେ କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଆଜ୍ଞା
ତେଣୁ କର୍ମଟା ତୋର ହଉଛି ଗୁରୁ, କର୍ମଟା ତୋର ହଉଛି ଗୁରୁ।
ସାର୍,
ତୁ କର୍ମ କର, କର୍ମ ଅନୁସାରେ ଫଳ ପାଇବ। ଆଜ୍ଞା ତାର ଅସୁବିଧା ସେ କହିଛନ୍ତି ନା ମୁଁ ନିଜେ ମୀନ ସହିତ କେତେକ କୀଟ ପତଙ୍ଗକୁ ମାନେ ମାରି ଦେଇଛି।
ତମ ଏଇଟା ତାଙ୍କର କହିବା କଥା, ତମ କାମ ହେଲା ତମେ ପାର କର, ତାକୁ ପାର କର।
ପ୍ରଥମ ସେ କହିଛନ୍ତି ଅସୁବିଧା।
ଆଜ୍ଞା, ଟିକେ ପୂର୍ବରୁ କହିଥିଲେ ଯେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ।
ମଣିଷଠୁ ଖରାପ ଲୋକ କେହି ନାହିଁ। ହାୟ ରେ ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛ ଆଇଁଷ। ମଣିଷ ଦେହ ଦିବ୍ୟ ଜ୍ଞାନ ନା, ମଣିଷଠୁ ଖରାପ କେହି ନାହିଁ। ତାଙ୍କ କହିବା କଥା ହେଲା ପାର କରିବି ଜବରଦସ୍ତ।
ଜବରଦସ୍ତ ନାହିଁ, ତାଙ୍କର କହିବା କଥା ତମ କାମ ହେଲା ପାର କରିବ ମାନେ ତମେ ପାର କରିବ।
ଆଜ୍ଞା ଆଜ୍ଞା, ମୁଁ ସେଇ କଥାଟା କହିଥିଲି ଟିକେ ପୂର୍ବରୁ। ସେଇଟା ପୁଣି କହିଲେ ସାର୍ ମତେ ବିଗିଡ଼ିବେ ଯେ ମୁଁ ଜଣେ ଏଇ ଗୋପ ନାରୀ ଜଣକୁ ପାର କରିଦେଲେ, ସେ ଗଲେ, ମତେ କହିଲା କଉଡ଼ି ଦେବି ବୋଲି ଆସିଲା ବେଳେ ଗୋଟେ କଉଡ଼ି ଫଉଡ଼ି ଦେଲାନି।
ସେ କଥା ଉଭୟ ଦି ଜଣଙ୍କୁ କହୁଛି। ଆମକୁ ତ ଗାୟାଳ ଛୁଆରେ ପ୍ରଶ୍ନ ପଚାରିଲେ ଆମେ ଉତ୍ତର ଜାଣିନୁ, କିନ୍ତୁ ଭାଗବତର ପଦଟା ଯୋଉ ଜାଗାରେ ଲଗେଇବା କଥା ଲଗେଇବ। ଅଭିରାମ ଲେଖନ୍ତୁ କି ସେ ଯିଏ ଲେଖନ୍ତୁ, ବାବା ଲେଖନ୍ତୁ, ସେ ପଦଟା ଯୋଉ ଜାଗାରେ ଲାଗିବା କଥା ଲଗେଇବ। ଆସନ୍ତୁ ସଖୀ କୁମୁଣ୍ଡା।